ଫାର୍ଷ୍ଟ ଜିନିଷ, ଆଜି ପରିକା ଦିନ ତ ଆମ ଲାଇଫ୍ରେ, ଖାସ୍ କରିକି ଯେଉଁମାନେ ଇନଷ୍ଟା ୟୁଜ୍ କରୁଛନ୍ତି, ଖାସ୍ କରି ଆମର ଏବେ ଯେଉଁ ଏରା ଚାଲିଛି, ଯେମିତିକି ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସବୁ ଜାଗାରେ ବି ଆମେ ଫଟୋ ନିହାତି ଆମ ପାଇଁ ଦରକାର। ଯେଉଁ ଜାଗାକୁ ଗଲେ ବି ଆମେ ଗୋଟେ ମେମୋରି କ୍ରିଏଟ୍ କରିବା ପାଇଁ ଫଟୋ ନିହାତି ଦରକାର। ତ ମୁଁ ଆଜି ଆସିଥିଲି ଦେଖିବା ପାଇଁ ପିଲାମାନେ ଯେଉଁମାନେ ବି ଅଛନ୍ତି, ଫଟୋଗ୍ରାଫି କରୁଛନ୍ତି। ମୋର କିଛି ଜଣ ସାଙ୍ଗ ଅଛନ୍ତି ଯାହାମାନଙ୍କ ପାଇଁ ମୁଁ ଆସିଥିଲି ଆଜି। ଆଉ ତ ଭଲ ଅଛି।
ୟଙ୍ଗଷ୍ଟର୍ସ ମାନେ ଫଟୋଗ୍ରାଫି ୟାକୁ କୌଳିକ ବୃତ୍ତି ହିସାବରେ ନେବା ଦରକାର?
ହଁ, ନିହାତି। ବହୁତ ସାରା ଲୋକ ଏବେ ଫଟୋଗ୍ରାଫି ଦ୍ୱାରା ବହୁତ ସାରା ପଇସା ଇନକମ୍ ବି କରୁଛନ୍ତି। ଆଉ ଏଇଟା ଲିଟରାଲି ବହୁତ ଗୋଟେ ଭଲ କରିୟର ହେଇପାରିବ।
ଓଡ଼ିଶାରେ ଫଟୋଗ୍ରାଫିକୁ କେତେ ସ୍କୋପ୍ ମିଳିଛି? ମେନ୍ ଷ୍ଟ୍ରିମ୍ରେ ଏଇଟା ରହିପାରିବ?
ନାଇଁ, ଓଡ଼ିଶାରେ ତ ଏବେ ଯାଏଁ ତ ମିଳିନି। ବଟ୍ ମୁଁ ଯେତିକି ମାନେ କ'ଣ କୁହନ୍ତି, ମୁଁ ଜାଣିବା ଅନୁସାରେ, ମୁଁ ଯେତିକି ଲୋକଙ୍କୁ ଜାଣିଛି, ବହୁତ ସାରା ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ଯିଏକି ଗୋଟେ ଛୋଟ ଛୋଟ ମେମୋରିଜକୁ ବି ତାଙ୍କ ଫଟୋଗ୍ରାଫି ସ୍କିଲ୍ ଦ୍ୱାରା ମୋତେ ପହଞ୍ଚେଇଛନ୍ତି।
ତମ କମ୍ୟୁନିଟିର, ତମ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ କ'ଣ କହିବ ଫଟୋଗ୍ରାଫିକୁ ନେଇକି?
ପ୍ଲିଜ୍ ସମସ୍ତେ ଷ୍ଟାର୍ଟ କର ଫଟୋଗ୍ରାଫି, because ମୁଁ ଏବେ ଦେଖୁଛି ବହୁତ ସାରା ଜାଗାରୁ ଲୋକମାନେ ଫଟୋଗ୍ରାଫି କରିଛନ୍ତି, ଫଟୋ ଯେଉଁମାନଙ୍କ ଏକ୍ଜିବିସନରେ ଲାଗିଛି। ଆଉ ବହୁତ ହି ସୁନ୍ଦର ସୁନ୍ଦର ଫଟୋ ଅଛି, ଯେଉଁ ଜାଗାରେ କି ଖାସ୍ କରିକି ଆମର ଓଡ଼ିଶାରେ ବି ମୁଁ ଦେଖିଲି, ପଶୁପକ୍ଷୀଠୁ ଷ୍ଟାର୍ଟ କରିକି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ର, ନ୍ୟାଚର୍ର ଆଉ ଆମର କଳା ସଂସ୍କୃତିର ବି ଫଟୋଜ୍ ଲାଗିଛି। ତ ପ୍ଲିଜ୍ ସମସ୍ତେ ଷ୍ଟାର୍ଟ କର ଆଉ ନିଜର ମେମୋରି ସବୁକୁ ରଖ।